ନମସ୍କାର। ଆଜି ଆମେ ସକାଳ ଜଳଖିଆରେ ପ୍ରସ୍ତୁତ କରିବା ଉପମା ଆଉ ଘୁଗୁନି। ପ୍ରଥମେ ଆମେ ଗୋଟେ କଢ଼େଇ ବସେଇ ଟିକେ ତେଲ ପକାଇଦେବା। ତେଲରେ ଟିକେ ସୋରିଷ ଫୁଟେଇ କରିପତା ଦୁଇଟା ପକାଇ ପାଣି ଦେଇଦେବା। ସୁଜିକି ଭାଜିକି ରଖିଥିବା, ଯେତିକି ସୁଜି ନେଇଥିବା ତା'ର ଡବଲ୍ ପାଣି ଦେଇଦେବା। ପାଣି ଗରମ ହେଇଗଲେ ତା ଦେହରେ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ପାଣି ଭଲକି ଗରମ ହେଇଗଲେ ଭାଜିକି ରଖିଥିବା ସୁଜିକି ସେଥିରେ ପକାଇଦେବା। ମୁଁ ନେଇଛି 1.5 ଗିନା ସୁଜି, ଯାହାକୁ ଆଗରୁ ଖାଲି କଡ଼େଇରେ ଭାଜିକି ରଖିଥିଲି। ପାଣିରେ ପକାଇ ଦେଇ ତାକୁ କଣ୍ଟିନ୍ୟୁଅସ୍ ଗୋଳାଇବା। ଗୋଳାଇ ଦେଲେ ପ୍ରସ୍ତୁତ ହେଇଗଲା ଆମର ସୁଜି ଉପମା। ସେ ହେଇସାରିଲା ବେଳକୁ ତା ଦେହରେ ଟିକେ ଘିଅ ପକାଇ ତାକୁ ଓହ୍ଲାଇ ଦେବା। ମଟର ଆମେ ସିଝେଇକି ନେଇଯାଇଥିବା। ମଟରରେ ଗୋଟା ଆଳୁ ସିଝେଇ ରଖିଥିବା। ସେ ଗୋଟା ଆଳୁକୁ ମଟର ସିଝିଗଲେ ତା ଦେହରେ ଚାମଚ ସାହାଯ୍ୟରେ ଟିକେ ସ୍ମାସ୍ କରିଦେବା, ଖଣ୍ଡ ଖଣ୍ଡ ଥିବ। ତେଲ ପକାଇ ଜିରା ଟିକେ ଫୁଟେଇକି ଆମେ ତାକୁ ତେଜପତ୍ର ପକାଇଦେବା। କଞ୍ଚା ଲଙ୍କା ଦେଇକି ଫାଳ କରି ପକାଇଦେବା। ତା ଦେହରେ ପିଆଜ କଟା ପକାଇକି ଭାଜିବା। ପିଆଜ ନାଲି ହେଇ ଆସିଲେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ଅଳ୍ପ ଭାଜିକି କଟା ଟମାଟୋ ପକାଇଦେବା। ତା ଦେହରେ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇଦେବା। ଅଳ୍ପ ଟିକେ ପାଣି ଦେବା, ଯେମିତି ନ ଲାଗିବ। ମସଲା କଷା ହେଇଗଲେ, ତେଲ ଛାଡ଼ିଗଲେ ଆମେ ସିଝେଇକି ରଖିଥିବା ମଟର ଆଳୁକୁ ତା ଦେହରେ ଢାଳିଦେବା। ଢାଳି ଦେଇକି ଆବଶ୍ୟକ ଅନୁସାରେ ଆମେ ସେଥିରେ ପାଣି ଦେଇଦେବା। ତାପରେ ଆମେ ତାକୁ ଟିକେ ଗୋଟେ ମିନିଟ୍ ଫୁଟିଗଲା ପରେ ତା ଦେହରେ ଆମେ ଗ୍ରୀନ୍ ମଟର ଟିକେ ଦେଇଦେବା, କଲର୍ ହେବା ପାଇଁ, କଲରଫୁଲ୍ ଦିଶିବା ପାଇଁ। ବାସ୍, ପ୍ରସ୍ତୁତ ହେଇଗଲା ଆମର ମଟର ତରକାରୀ। ଏଥର ଆସନ୍ତୁ ଖାଇବା ସକାଳର ଜଳଖିଆ ଉପମା ଘୁଗୁନି। ଖୁବ୍ ସହଜରେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଯିବ, ଦେହ ପାଇଁ ବି ଭଲ।